ତୁମେ ଯେଉଁ ବାଟେ ଯାଇଛ ବନ୍ଧୁ ହେ, ସେ ପରା ଅଫେରା ବାଟ, ଆଉ ଫେରିବନି ଯିଏ ଯେତେ କଲେ ନେହୁରା ଅଳି ଅଝଟ। ଜହ୍ନରେ ରୁହ କି ତାରା ମେଳେ ରୁହ, ଅନନ୍ତ ଗଗନେ ରୁହ, ତୁମ ସ୍ମୃତି କିନ୍ତୁ ସାଇତା ରହିବ, ନଥିଲେ ନଥାଉ ଦେହ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ଆପଣ ସମସ୍ତଙ୍କୁ ଆବେଗ ଭରା ହୃଦୟ ସହିତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। କାର୍ଯ୍ୟକ୍ରମର ନାଁଟି କହିବାକୁ ଯେତେ ଖୁସି ଲାଗୁଛି, କାର୍ଯ୍ୟକ୍ରମର କଥା କହିବାକୁ ଆଜି ସେତିକି ଅଧା ଲାଗୁଛି। ଆମେ ସମସ୍ତେ ଶୁଣିଛେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ବି ମରଇ। ଯିଏ ବି ଜନ୍ମ ନେଇଛି ତାର ମୃତ୍ୟୁ ତ ସୁନିଶ୍ଚିତ, କିନ୍ତୁ ବେଳେବେଳେ ଏମିତି କିଛି ବ୍ୟକ୍ତିବିଶେଷ ଆମ ଗହଣରେ ଜନ୍ମ ନିଅନ୍ତି, ଏଇ ଧରା ପୃଷ୍ଠରେ ପାଦ ରଖନ୍ତି, ଯାହାଙ୍କୁ ମୃତ୍ୟୁ ସ୍ପର୍ଶ କରିପାରେ ନା। ହୁଏତ ତାଙ୍କର ରକ୍ତ ମାଂସ ଗଢ଼ା ଦେହଟିକୁ ଆମର ଇହ ଧାମରୁ ଠାକୁର ନେଇଯାଇପାରନ୍ତି, କିନ୍ତୁ ତାଙ୍କ ସ୍ମୃତି ସବୁଦିନ ପାଇଁ ଆମ ହୃଦୟ ଭିତରେ ସେମିତି ସାଇତା ହେଇ ରୁହେ। ତାଙ୍କୁ ଆମଠାରୁ କେହି ବି ଅଲଗା କରିପାରେ ନାହିଁ। ସେଥିପାଇଁ ତ ଆମେ ଆଜି କହୁଛୁ ସ୍ମୃତିରେ ଅଜୟ। ଓଡ଼ିଶାର ସର୍ବପ୍ରଥମ, ସର୍ବପୁରାତନ ଆଉ ସର୍ବାଧିକ ଲୋକପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡିଶା ପଲିଟିକାଲ ସର୍କସ ହରାଇ ବସିଛି ତାର ଭେଟରାନ୍ ଆକ୍ଟର ଶ୍ରୀ ଅଜୟ ନାୟକଙ୍କୁ। ଆଜି ଆମ ଗହଣରେ ସେ ଆଉ ନାହାନ୍ତି। କେବେ ବି ଆଉ ଆମ ପାଖକୁ ଫେରିବେନି ବୋଲି ପ୍ରତିଶ୍ରୁତି ଦେଇ ଆମକୁ ଛାଡ଼ି ଦେଇ ଯାଇଛନ୍ତି ସେ। କିନ୍ତୁ କଳାକାରର ମୃତ୍ୟୁ କାହିଁ ଯେ? ଏବେ ବି ଆପଣ ଟିଭି, ମୋବାଇଲ, କମ୍ପ୍ୟୁଟର ଖୋଲିଦେଲା ମାନେ ଦେଖିବାକୁ ପାଇବେ ସେଇ ଅଜୟ ନାୟକଙ୍କର ମୁହଁକୁ। ତେଣୁ ଅଜୟ ଭାଇ ଆମ ସମସ୍ତଙ୍କୁ ତାଙ୍କର ରକ୍ତ ମାଂସ ଦେହକୁ ଛାଡ଼ି ଦେଇ ଚାଲି ଯାଇଥାନ୍ତି ସତ, କିନ୍ତୁ ଏବେ ବି ଆମ ମନରେ ରହିଛନ୍ତି। ଆଗରୁ ଯେମିତି ଥିଲେ ଆଗକୁ ମଧ୍ୟ ସେମିତି ହିଁ ରହିବେ। ପୁରୀ ଜିଲ୍ଲା କଣାସ ବ୍ଲକର ତଳବିନ୍ଧଣ ଗ୍ରାମରେ ଜନ୍ମ ନେଇଥିବା ଏହି ଅଭିଜ୍ଞ କଳାକାର ଓଡ଼ିଶା ଜନନାଟ୍ୟର ଅଜୟ ରାଜନୈତିକ ବ୍ୟଙ୍ଗ ଅଭିନୟରେ ଥିଲେ ବେଶ ମାହିର। ଆଉ ସେଇଥିପାଇଁ ତ ଫେବୃଆରୀ ମାସ 17 ତାରିଖ 2010 ମସିହାରେ ଯେତେବେଳେ ପାଦ ଦେଇଥିଲେ ଦ ଗ୍ରେଟ୍ ଓଡିଶା ପଲିଟିକାଲ ସର୍କସରେ, କାମ କରୁ କରୁ ଅଭିନୟରେ ଆପଣଙ୍କ ହୃଦୟ ଜିତୁ ଜିତୁ କାହିଁ କେତେବେଳେ 17 ବର୍ଷର ସମୟ ପଳେଇଲା। କେତେବେଳେ ବାପା ତ କେତେବେଳେ ପୁଅ, କେତେବେଳେ ନେତା ତ କେତେବେଳେ ସାଧାରଣ ଜନତା, କେତେବେଳେ ବାବା ତ କେତେବେଳେ ବାବୁ ରୋଲ୍ କରି ଆପଣମାନଙ୍କର ଅନେକ ବାହାବା ଜିତିଛନ୍ତି ଏହି ଅଭିଜ୍ଞ କଳାକାର ସ୍ୱର୍ଗତ ଅଜୟ ନାୟକ। ତାହେଲେ କେମିତି ଥିଲା ତାଙ୍କର ଗତ 17 ବର୍ଷର ଏଇ ଯାତ୍ରା, ଆସନ୍ତୁ ତା ଉପରେ ନଜର ପକାଇବା।
ଓଡ଼ିଶା ଜନନାଟ୍ୟ ଆପଣମାନଙ୍କ ମନୋରଞ୍ଜନ ପାଇଁ ମଞ୍ଚସ୍ଥ କରୁଛି
ଡବଲ ଡବଲ ଆକ୍ଟରଙ୍କୁ ନେଇ ମହାନ ରାଜନୈତିକ ନାଟକ
ରାଜ୍ୟର ତାଜା ଖବର।
ରାଜ୍ୟର ତାଜା ଖବର। Life time bachelor, great political leader, ଓଡ଼ିଶାର ଅନରେବୁଲ ଚିଫ ମିନିଷ୍ଟର ନବୀନ ବାବୁଙ୍କର ଜୟ ହଉ।
କି ସମ୍ବାଦ ଗୁପ୍ତଚର? ମୋର ସ୍ୱର୍ଣ୍ଣମୟୀ ଓଡ଼ିଶାରେ ପ୍ରଜାମାନେ କୁଶଳରେ ଅଛନ୍ତି ତ?
ପ୍ରଜାମାନଙ୍କ କଥା କାହିଁ ପଚାରୁଛନ୍ତି ଆଜ୍ଞା, ତାଙ୍କ ଅବସ୍ଥା ବାରଣ୍ଡା ଦିକଡ଼ା।
କଣ କହିଲ ଗୁପ୍ତଚର? ଯୋଉ ପ୍ରଜାମାନଙ୍କୁ ଖୁସି କରିବା ପାଇଁ ମୁଁ ଘର ସଂସାରକୁ ଛି କରିଦେଲି, ଯୋଉ ପ୍ରଜାମାନେ ଗିଳିବା ପାଇଁ 12 ଟଙ୍କାରେ କିଣି 2 ଟଙ୍କାରେ ଚାଉଳ ଦେଲି, ସେ ପ୍ରଜାମାନେ ମୋର ଖୁସିରେ ନାହାନ୍ତି। ଗୁପ୍ତଚର କଣ ଏହାର କାରଣ?
ଆଜ୍ଞା, ଶୁଣ ଓଡ଼ିଶା ଈଶ୍ୱର ହେ, ଆମ ରାଜ୍ୟର ତାଜା ଖବର ଶୁଣ ଓଡ଼ିଶା ଈଶ୍ୱର ହେ। ଶୁଣିଲେ ମୋ ବାଣୀ ଛାତି ହବ ହାଣି, ଶୁଣିଲେ ମୋ ବାଣୀ ଛାତି ହବ ହାଣି, ବଢ଼ିବ ବ୍ଲଡ ପ୍ରେସର। ଶୁଣ ଓଡ଼ିଶା ଈଶ୍ୱର ହେ, ଆମ ରାଜ୍ୟର ତାଜା ଖବର ଶୁଣ ଓଡ଼ିଶା ଈଶ୍ୱର ହେ।
କଣ ତମେ କହିବାକୁ ଚାହଁ?
ମାଓବାଦୀ କରନ୍ତି କାଣ୍ଡ, ଡେଲି ଡେଲି କାଟନ୍ତି ମୁଣ୍ଡ। ମାଓବାଦୀ କରନ୍ତି କାଣ୍ଡ, ଡେଲି ଡେଲି କାଟନ୍ତି ମୁଣ୍ଡ। ପୋଷ୍ଟର ଦେଖିଣ ପୁଲିସ ଲୁଚନ୍ତି, ପୋଷ୍ଟର ଦେଖିଣ ପୁଲିସ ଲୁଚନ୍ତି। ସାରେ ଆଉ ନାହିଁ ତ ଚାକିରି ଡର। ଶୁଣ ଓଡ଼ିଶା ଈଶ୍ୱର ହେ, ଆମ ରାଜ୍ୟର ତାଜା ଖବର ଶୁଣ ଓଡ଼ିଶା ଈଶ୍ୱର ହେ।
ସେଥିପାଇଁ ତ ଗ୍ରୀନ୍ ହଣ୍ଟ ବ୍ୟବସ୍ଥା କରାଯାଇଛି।
ତଥାପି
ହଁ, ସେଇଟା ଢିଲା ପଡ଼ିଗଲାଣି ଆଜ୍ଞା, ତାକୁ ଟିକେ ଟାଇଟ୍ କରନ୍ତୁ।
ତାପରେ?
ଆଉ ଡାକ୍ତର ନିଅନ୍ତି ଲାଞ୍ଚ, ବୁଣିବାକୁ ପ୍ରସୂତି ଚାଞ୍ଚ। ଡାକ୍ତର ନିଅନ୍ତି ଲାଞ୍ଚ, ବୁଣିବାକୁ ପ୍ରସୂତି ଚାଞ୍ଚ। ଜିଅନ୍ତାକୁ ମଲା କହି ଫୋପାଡ଼ନ୍ତି, ଜିଅନ୍ତାକୁ ମଲା କହି ଫୋପାଡ଼ନ୍ତି। ଆଉ ସାରେ ନାହିଁ ତ ଚାକିରି ଡର ଶୁଣ ଓଡ଼ିଶା ଈଶ୍ୱର ହେ, ଆମ ରାଜ୍ୟର ତାଜା ଖବର ଶୁଣ ଓଡ଼ିଶା ଈଶ୍ୱର ହେ।
କି ଗାଲୁଆ ଏ ଡାକ୍ତର ମାନେ! 159 ଜଣକୁ ଟ୍ରାନ୍ସଫର କଲା ପରେ ମଧ୍ୟ ଏମାନଙ୍କର ଟିକେ ହେଲେ ଭୟ ନାହିଁ।
ହଁ, ଏମାନଙ୍କୁ ବର୍ଷକୁ 159 ଥର ଟ୍ରାନ୍ସଫର କରିକି ଟାଇଟ୍ କରନ୍ତୁ।
ତାପରେ କ'ଣ ହେଇଛି?
ଆଉ ସ୍କୁଲରେ ହଉନି ପଢ଼ା, ଟୁସୁନୁ ନିହାତି ଲୋଡ଼ା। ସ୍କୁଲରେ ହଉନି ପଢ଼ା, ଟୁସୁନୁ ନିହାତି ଲୋଡ଼ା। ତାପରେ ଯାହା ଆଉ କହିବିନି।
କୁହ।
ଆ ଖରାପ କଥା ରାକ।
କହିଲି ପରା, କୁହ।
ସ୍କୁଲରେ ହଉନି ପଢ଼ା, ଟୁସୁନୁ ନିହାତି ଲୋଡ଼ା। ନ ହେଇକି ବାହା ଛାତ୍ରୀ ହୁଏ ମା, ନ ହେଇକି ବାହା ଛାତ୍ରୀ ହୁଏ ମା, ବାପା ହତି ମାସର ଶୁଣ ଓଡ଼ିଶା ଈଶ୍ୱର ହେ, ଆମ ରାଜ୍ୟର ତାଜା ଖବର ଶୁଣ ଓଡ଼ିଶା ଈଶ୍ୱର ହେ। ଆଉ ଶୁଣିଲେ ମୋ ବାଣୀ ଛାତି ହବ ହାଇ, ଶୁଣିଲେ ମୋ ବାଣୀ ଛାତି ହବ ହାଇ, ବଢ଼ିବ ବ୍ଲଡ ପ୍ରେସର।
ଛି! କି ନୁଙ୍ଗୁଡ଼ା ଏ ମାଷ୍ଟର ମାନେ!
ଆଜ୍ଞା, ଫୁଲ ନୁଙ୍ଗୁଡ଼ା।
କି ଦୁଃସମ୍ବାଦ ସବୁ ଶୁଣେଇଲ ଗୁପ୍ତଚର! ତମ କଥା ଶୁଣି ସତକୁ ସତ ମୋର ବ୍ଲଡ ପ୍ରେସର ବଢିଗଲାଣି।
ଗୋଟେ ବି ଡାକ୍ତର ଆସିବେନି।
ମୋ ରାଜ୍ୟରେ ଏଭଳି ସବୁ କାଣ୍ଡ କାରଖାନା ଚାଲିଛି, ଅଥଚ ମୁଁ ନା, ମୁଁ ନବୀନ ପଟ୍ଟନାୟକ, ମୁଁ ଓଡ଼ିଶାର ଚିଫ ମିନିଷ୍ଟର। ମୋ ପ୍ରଜାମାନଙ୍କ ଖୁସି ପାଇଁ ମୁଁ ସମସ୍ତଙ୍କୁ ଟାଇଟ୍ କରିଦେବି।
ଏ ପଞ୍ଚୁଆ, ଟିକେ ଚାହା ଦେଲୁ।
ଇଏ ପ୍ରଧାନେ, ଇଏ କଣ ଘଟଣା?
ଓ।
ତମ ପ୍ରଭୁ ଆଗେ ଆଗେ, ତମେ କଣ ଏତେ ପଛରେ?
ହଁ, ପ୍ରଭୁ ଆଗେ ଆଗେ ଚାଲିଗଲେ।
ହଁ, ଏବେ recent।
ଏରେ Panchua, ତୁ ତାଙ୍କୁ ଟିକେ ଅଟକେଇ ପାରିଲୁନୁ? ହରେ, ନିଜ ଚର୍ମ ନେତ୍ରରେ ମୁଁ ତାଙ୍କୁ ଟିକେ ଦର୍ଶନ କରିଥାନ୍ତି, ତାଙ୍କୁ ଟିକେ ସ୍ପର୍ଶ କରିଥାନ୍ତି, ସିଏ ମତେ ଆଲିଙ୍ଗନ କରିଥାନ୍ତେ, ତାଙ୍କ ତୁଣ୍ଡରୁ ଦି ପଦ ଶୁଣିଥିଲେ ମୋ ମାନେ ଆତ୍ମା ଥଣ୍ଡା ହେଇଯାଇଥାନ୍ତା। ରେ ପଞ୍ଚୁଆ, ତୁ କଣ କଲୁ? ମାଟି କରିଦେଲୁ।
ପ୍ରଧାନେ, ତମକୁ ଆଉ କେତେ ତମ ପ୍ରଭୁ ଦେଇଥିଲେ ତମ ମନ ଶାନ୍ତି ହେଇଥାନ୍ତା?
ହେଁ?
ତମେ କେତେ ପାଇଥିଲେ ଶାନ୍ତି ହେଇଥାନ୍ତା କହିଲ?
ଆରେ ପଞ୍ଚୁଆ, ସିଏ କଣ ଦଉଛନ୍ତି କିରେ?
କଣ?
ତୁ ସେ ଠାକୁରଙ୍କ ବିଷୟରେ କିଛି ଜାଣିନୁ ରେ।
କାହିଁକି?
ସିଏ ଭାରି ହଟିଆ ଠାକୁରରେ। ଏମିତି ନାଟ ଲଗେଇ ଦେଇଛନ୍ତି ଯେ ବର୍ତ୍ତମାନ ଚାଷୀମାନେ ଆମେ କୁଆଡେ ଯିବୁ ବାଟ ପାଉନୁ। କିରେ, ଇଏ ଯୋଉ ଭୋଟ ପୂର୍ବରୁ ଯାଚିକିରି କାଳିଆ ଯୋଜନାରେ ଟଙ୍କା ଦେଲେ, ଭୋଟଟି ବି ଆମେ ତାଙ୍କୁ ଯାଚିକିରି ଦେଇଦେଲୁ।
ହଁ, ହଁ।
ଠିକ ଭୋଟ ସରିଗଲା ପରେ କହୁଛନ୍ତି ପଇସା ଫେରା। ଏବେ ଆମେ ଚାଷୀମାନେ କୋଉ କୂଳକୁ ହବୁ, କଣ କରିବୁ, କିଛି ଜାଣିପାରୁନୁ ରେ ପଞ୍ଚୁଆ।
ତମେ ପ୍ରଧାନ ଚାଷୀ ଘର ପୁଅଟି, ତମର ଏତିକି ବୁଦ୍ଧି ନାହିଁ?
କଣ?
ବୁଦ୍ଧି ଖଟେଇବ ନା ଆଉ।
ହାଁ?
ଇୟ, ସିଏ ଯଦି ତମକୁ ପଇସା ମାଗୁଛନ୍ତି, ତମେ ତାଙ୍କୁ ଭୋଟ ମାଗୁନା, ସିଏ ଆଉ ଭୋଟ ଫେରେଇ ପାରିବେନି କି ତମେ ବି ପଇସା ଫେରେଇ।
ହଁ। ବଢିଆ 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 ରେ, ତୋ ଚାହା ବିକା ମୁଣ୍ଡରେ ଏଡେ ବଡ ବୁଦ୍ଧି ଅଛି ବୋଲେ ମୁଁ ଜାଣିପାରୁନଥିଲି।
ମୁଁ କଣ ଖାଲି ଚାହା ବିକୁଛି ନା କଣ?
ବେ, ମୋ ଟେନସନ ପୁରା ହାଲକା କରିଦେଲୁ। ଆଉ ବଢିଆ କଥାଟେ କହୁଛୁ।
କଣ?
ଆଉ କଣ ହେଇଛି କହିଲୁ?
କଣ?
ବେ, କାଳିଆ ସାଙ୍ଗରେ କିଷାନ ଯୋଜନା ଏବେ ତ ମିଶି ଯାଇଛି। ଅନୁଦାନ ଏବେ ଯାହା ମିଳିବ ମୁଁ ନେବି କି ନାହିଁ ଭାବୁଛି।
ପଧାନେ ହେ, ତମେ କାନ୍ଦୁଚା ପଛେ କେ ଯାହା ପାଉତ ବାନ୍ଧୁତା। ପଧାନେ ହେ, ଯାହା ପାଉଛ ବାନ୍ଧୁତା। ସିଏ ଯେମିତିକା ଦେଇ ଚାଲିଛନ୍ତି, ତମେ ସେମିତି ନଉତା।
ଆରେ ନବୀନଙ୍କ ପରି ମୋଦି ବାବୁ ଯଦି କହିବେ ମାଲ ଫେରା, ଚାଷ ପାଇଁ ନୁହେଁ ଅନୁଦାନ ପାଇଁ ଫାଶୀ ଲଗେଇବା ସାରା।
ସାରେ ସାରେ ଏଇଠୁ ହଉଛି ଜୁହାରେ।
ଆରେ ନାୟକ ବାବୁ।
ଆଜ୍ଞା ସାର୍।
ଆରେ, ତମେ ତ ଅଫିସ କି ଯିବା କଥା, ତମର ଅଫିସରେ କାମ ଅଛି।
ଆଜ୍ଞା।
ତମେ ଅଫିସ କି ନ ଯାଇ ସିଧା ଘରକୁ ପଳେଇ ଆଇଲ ଯେ?
ମୁଁ ଭାବିଲି ଆଉ କାହିଁ ଅଫିସକି ଯାଉଥିବି, ପୁଣି ଘରକୁ ଆସୁଥିବି। ସାର୍ ତ ବର୍ତ୍ତମାନ ଘରୁ ଅଫିସକୁ ବାହାରି ନଥିବେ, ତେଣୁ ସିଧାସଳଖ ଘର ଆଡ଼େ ଚାଲି ଆସିଲି ଆଉ।
ଆଚ୍ଛା, ତମେ ସେ ହାତରେ ଯୋଉ କାଳିଆ ପଲିଥିନଟା ଧରିଛ?
ଏଇଟା ସାର୍।
ହଁ, ସେଥିରେ କଣ ଆଣିଛ କଣ?
ସାରେ, ଗଲା ଛାଡ଼ ଖାଇରେ ଢେରେ ବୁଲା କୁକୁର ହଜିଗଲେ। ତା ବାଦେ ଇଏ ବୁଢୀ ଛେଳି, ମାନେ ବୁଢା ମେଣ୍ଢା, ଏଗୁଡାକ ସବୁ ପିଓର ଖାସି ହିସାବରେ ବିକା ହେଇଛି। ତେଣୁ ମୁଁ ଭାବିଲି ପିଓର ଖାସିଟା ଆପଣଙ୍କ ପାଟିରେ ବାଜି ନଥବ, ତେଣୁ ପିଓର ଖାସି ମାଂସ ଟିକେ ଧରିକି ଆସି ଥରେ ଚାଖିବେ ମାନେ ବାରମ୍ବାର ମାଗିବେ।
ନାୟକ ବାବୁ।
ଆଜ୍ଞା।
ଏଇ ରିସେଣ୍ଟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଇଛି।
ଆଜ୍ଞା।
ରିସେଣ୍ଟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଇଛି।
ଆଜ୍ଞା। ହଁ ହଁ ହଁ
ତମେ ଇଏ ଖାସି ମାଂସ ଆଣିକି ଯୋଉ ଦଉଛ, ଏଇଟା ପିଓର ବୋଲି କଣ ଗ୍ୟାରେଣ୍ଟି?
ଆଜ୍ଞା। ମ୍ୟାଡାମଙ୍କର ନା ଆଜ୍ଞା, ଏଇଟା ପୁରା ପିଓର ଖାସି ଆଜ୍ଞା।
କଣ?
ଇଏ ଆଜ୍ଞା ଆମ ଦାରିଙ୍ଗବାଡ଼ି ଜନ୍ତୁ ଆଜ୍ଞା। ପାହାଡ଼ ପର୍ବତ ଚଢିକିରି ଗଛ ପତ୍ର ଖାଇକିରି ଇଏ ପୁରା ଖାସି ବଢିଛି ଆଜ୍ଞା। ପୁରା ଏକଦମ ଏତେ ଟେଷ୍ଟ, ଥରେ ଖାଇଲା ମାନେ ଆପଣ ପୁରା ଆହୁରି ଥରେ ବାରମ୍ବାର ମାଗିବେ।
ଓହୋ ନାୟକ ବାବୁ।
ଆଜ୍ଞା ସାର୍।
ଆରେ, ଏବେ ପରା ରିସେଣ୍ଟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଇଛି।
ହଁ।
ତମେ କଣ ୟା ଦେହରୁ କିଛି ବୁଝିପାରୁନ?
କଣ ଆଜ୍ଞା?
ଆରେ, ଇଏ ଦୁର୍ନୀତି ନିବାରଣ ସପ୍ତାହ ଆମ ପାଇଁ କେତେ ମହାନ, କେତେ ପବିତ୍ର, କେତେ ନିର୍ମଳ, କେତେ ନିଶ୍ଚଳ, କେତେ ନିର୍ଜଳ।
ଆଜ୍ଞା। ଆଜ୍ଞା। ଳ ଗୁଡାକ ବହୁତ ହେଇଗଲା ସାର୍, ସେତିକି କରନ୍ତୁ ଆଜ୍ଞା।
ସାମାନ୍ୟ ଖାସି ମାଂସ ଦେଇକି ତମେ ମତେ ପ୍ରଲୋଭିତ କରୁଛ।
ଆଜ୍ଞା, ଇଏ ସାମାନ୍ୟ ଖାସି ମାଂସ ଦେଇକିରି କଣ ମୁଁ ଆପଣଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛି?
ଆଉ କଣ?
ଅଛି ନା।
କଣ ଅଛି?
ତା ଭିତରେ ଆହୁରି ଅଛି ନା। ଆପଣ ମାମୁଁ ମାଇଁ ଦି ପ୍ରାଣୀ, ମ୍ୟାଡାମ ଆଉ ଆପଣ କେତେ ମାଂସ ଖାଇବେ? ଖାଇ ଖାଇକି 2 କେଜି ଖାଇବେ। ସିଏ କେତେ ହବ କହିଲେ? ମାତ୍ର ଟଙ୍କା 1500 ହବ। ଏଇ 1500 ଟଙ୍କାରେ ଆପଣଙ୍କୁ କଣ ମୁଁ ପଟେଇକିରି କାମ କରେଇବି? ନା ନା, ଆହୁରି ଅଛି ନା ଆଜ୍ଞା।
କଣ ସେଇଟା କଣ?
ଅଛି ଆଜ୍ଞା।
ଏରେ, ଏଇଟା କଣ ଗୋଟେ ବଡ ମୋବାଇଲ ଭଳିଆ ଦେଖାଯାଉଛି?
ଆଜ୍ଞା।
ହାଁ?
ମ୍ୟାଡାମଙ୍କର ଗୋଟେ 5G Android set ଦରକାର ଥିଲା ତ କହିଥିଲେ, ଆଣିଛି ହେରିଆ।
ମୁଁ ତ ଦେଖୁଛି ମୋ ଅପେକ୍ଷା ତମର ମ୍ୟାଡାମଙ୍କ ପାଖରେ ବେଶୀ କାମ।
ଆଜ୍ଞା।
ସେ ମ୍ୟାଡାମ ଯେମିତି କିଛି ଜାଣୁନି, ତମେ ବି ସେମିତି କିଛି ଜାଣୁନ।
ଆଜ୍ଞା, ଆମେ ପୁରା ଜାଗା ଦେଖିକି ହାତ ମାରଉ।
ହାଁ?
କୋଉଠି ପହଞ୍ଚିଲେ ଯାଇକିରି କାମଟା ଠିକ ଠାକ ଆଦାୟ ହବ, ସେ ଜାଗା ଆଜ୍ଞା ଆମେ ଜାଣିଛୁ।
ହୟ ନାୟକ ବାବୁ।
ଆଜ୍ଞା, ସାର୍।
ଏବେ ରିସେଣ୍ଟ ଦୁର୍ନୀତି ନିବାରଣ ସପ୍ତାହ ଯାଇଛି।
ଆଜ୍ଞା।
ମୁଁ ତମଠୁ ଇଏ ମାଉଁସ ଆଉ ଇଏ ମୋବାଇଲ ଗ୍ରହଣ କରିଦେବି। ଭଲ କହୁଛ ତମେ ମତେ।
ନା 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 ସାର୍, ଏଇ ସାମାନ୍ୟ ଜିନିଷ ଆଜ୍ଞା। ଇଏ ଯୋଉ ମାଉଁସ ଆଉ ମୋବାଇଲ, ଏଇଟା ସିନା ମ୍ୟାଡାମଙ୍କ ପାଇଁ, ଆପଣଙ୍କ ପାଇଁ ଅଲଗା ପ୍ରକାର ବ୍ୟବସ୍ଥା ଅଛି ନା। ଆଉ ମୁଁ କଣ ଏଇ ସାଧାରଣ ଜିନିଷ ଦେଇ ଦେଇକି ମୁଁ ନିଜକୁ ବଦନାମ କରିକି? ନା ନାଇଁ ନାଇଁ ସାର୍, ମସଲା।
କଣ ସେଇଟା କଣ?
ଆଜ୍ଞା, ମଟନ ଦଉଛି ମାନେ ମସଲା ଖର୍ଚ୍ଚ କିଛି ଆପଣଙ୍କୁ ଦେବି ନାଇଁ କି?
ମାନେ କଣ ବୁଝିପାରିଲିନି।
ଆଜ୍ଞା, money.
ହାଁ?
Brighter than sunshine, sweeter than honey.
ଏ ନା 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 ନା, ଚାନ୍ସ ନାହିଁ।
ଆଜ୍ଞା।
ନାୟକ ବାବୁ।
ସାର୍।
ସେ ଆଗରୁ କାଁ ଭାଁ କେତେବେଳେ କଣ ହେଇଯାଉଥିଲା ନା ଆଉ।
ହଁ, ହଁ।
ହେଲେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରିକି ମୁଁ ତମଠୁ ଟଙ୍କା ଗ୍ରହଣ କରିବି, ଚାନ୍ସ ନାହିଁ।
ତାହେଲେ ନେବେନି ତ?
ନା।
ମ୍ୟାଡାମଙ୍କ ପାଖକୁ ଫୋନ ଲଗା।
ଏ, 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 ଓହୋ।
ହ୍ୟାଲୋ।
ଆରେ ଲଗା।
ହ୍ୟାଲୋ ହ୍ୟାଲୋ, ହଁ ମ୍ୟାଡାମ ନମସ୍କାର। ଆଜ୍ଞା, ଆପଣ ଯାହା କହିଦେଲେ ସବୁ ଠିକ ଠାକ ଆଣିଛି, ହେଲେ ଏ ସାର୍ ତ ନେବାକୁ ରାଜି ହଉନାହାନ୍ତି, ମୁଁ କ'ଣ କରିବି ଯେ? କ'ଣ କହିଲେ? ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ? ସାର୍ ନିଅନ୍ତୁ, ସମ୍ଭାଳନ୍ତୁ, ଧରନ୍ତୁ। Madam on the line.
ହଁ ସରିତା, ହଁ, ହଉ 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 ହଉ, ରଖ, ହଉ ରଖ ରଖ। କ'ଣ କରିବ କହିଲ? ଅଫିସକି ଗଲେ ସରକାରଙ୍କର ଚାପ, ଏପଟେ ଘରେ ରହିଲେ ଘରଣୀଙ୍କ ଚାପ। କେହି ମୋ କଥା ବୁଝିବାକୁ ପ୍ରସ୍ତୁତ ନୁହଁ। ହଉ।
ଆଜ୍ଞା।
ମ୍ୟାଡ଼ାମକୁ ତ କହିକି ନାଟ ନଗେଇଦେଲ, ଏବେ ତାକୁ ଥୋଇକି ଯାଅ। ହେଲେ ନାୟକ ବାବୁ, ଏଇ ଯୋଉ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଉଛି, ଦୁର୍ନୀତି ମୂଳୋତ୍ପାଟନ କରିବାକୁ ସରକାର ଯୋଉ ଚେଷ୍ଟା କରୁଛନ୍ତି, ୟା ଦ୍ୱାରା ବର୍ତ୍ତମାନ ନେତା, ମନ୍ତ୍ରୀ, ଅଫିସର, ଚପରାସି, ପିଅନ ସମସ୍ତେ ବର୍ତ୍ତମାନ ଅକଳିଆରେ ପଡ଼ିଯାଇଛନ୍ତି।
ଆଜ୍ଞା। ଆଜ୍ଞା, ଆଜ୍ଞା।
ତେଣୁ ତମେ ଗୋଟେ କାମ କର, ତମେ ଆଉ ମୋ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ରଖନି। ତମର ଯେତେବେଳେ ଯାହା ଆଣିକି ଦବାର ଅଛି, ତମେ ଡାଇରେକ୍ଟ ନେଇକି ମ୍ୟାଡାମକୁ
ସବୁ ସାର୍ ମାନେ ଏମିତି କହନ୍ତି, ହେଲେ ମ୍ୟାଡାମଙ୍କ ଚାପରେ ଚେପା ହେଇଯାନ୍ତି।
ୟା ଦ୍ୱାରା କଣ ହବ ଜାଣିଛ ନା ନାଇଁ? ୟା ଦ୍ୱାରା ଲୋକ ଜାଣିବାକୁ ଦୁର୍ନୀତି ହଉନି, କାମ ବାଟରେ କାମ ଚାଲିବ, ବାଟରେ ଚାଲିବ ଆଉ କଣ।
ଆଜ୍ଞା।
ନା କଣ?
ହଁ।
କଣ ବୁଝିଲ କିଛି?
ଆଜ୍ଞା, ପୁରା ପରିଷ୍କାର ବୁଝିଗଲି ଆଉ।
କଣ ବୁଝିଲ କହିଲ?
ପରିଷ୍କାର, କ୍ଲିୟର, କିଛି କନଫ୍ୟୁଜନ ଆଉ।
କଣ ବୁଝିଲ ମତେ ଟିକେ କହିଲ।
ଆରେ ଢମଣା ବୁଲି ବୁଲିକିରି ସେଇ ହବ।
ମୋହନ ସାର୍, କଣ ମତ ରଖିବେ? ଦୁର୍ନୀତି ନିବାରଣ ସପ୍ତାହ ପୁଣି ସଦ୍ୟ ସଦ୍ୟ ଯାଇଛି।
ଯେମିତି ଏଠି ସତୀକାନ୍ତ ବାବୁ କହିଲେ, ଗୋଟିଏ ପଟେ ଅଫିସର ଚାପ, ଆଉ ଗୋଟିଏ ପଟେ ହେଉଛି ଘରଣୀଙ୍କ ଚାପ। ଏ ଦୁହିଁଙ୍କ ଚାପକୁ କିଭଳି ଭାବରେ ଆମ ଅଫିସରମାନେ, ଅଧିକାରୀମାନେ କାର୍ଯ୍ୟକାରୀ କରେଇକିରି ଦୁର୍ନୀତି ନିବାରଣ ଯେଉଁ ସପ୍ତାହ ଅଛି, ତାକୁ କିଭଳି ଭାବରେ ଯଦି ସେଇ 7 ଦିନ ଯଦି ସେ ପାଳନ କରିଦିଅନ୍ତେ, ତାହେଲେ ବାସ୍ତବିକ ଧୀରେ ଧୀରେ ଇଏ 7 ଦିନରୁ ପୁରା ବର୍ଷ ତମାମ ତା ପ୍ରତିଫଳିତ ହୁଅନ୍ତା। ଅତି ଚମତ୍କାର ଭାବରେ ଏହାକୁ ଦେଖେଇଛନ୍ତି। ଆଗାମୀ ଦିନରେ ଏ ଦୁର୍ନୀତି ନିବାରଣ ସପ୍ତାହ କିଭଳି ଭାବରେ କାର୍ଯ୍ୟକାରୀ ହେବ, ଇଏ କଥାର ଆଉ ଯେଉଁ ଅଭିନୟ ଅଛି, ତା ନିଶ୍ଚିତ ଭାବରେ ଲୋକଙ୍କର ପ୍ରଭାବ ପଡ଼ିବ ଏବଂ ଅଧିକାରୀଙ୍କ ଉପରେ ପ୍ରଭାବ ପଡ଼ିବ। ବହୁତ ସୁନ୍ଦର ହେଇଛି, ଧନ୍ୟବାଦ।
ସ୍ୱର୍ଗତ ଅଜୟ ନାୟକ କଣାସ, କେବଳ କଣାସ ଅଞ୍ଚଳ ନୁହେଁ, ସାରା ଓଡ଼ିଶାର ବ୍ୟଙ୍ଗ ଜଗତରେ ଜଣେ ପ୍ରସିଦ୍ଧ ଅଭିନେତା ଥିଲେ।
ସେ ହସଉଥିଲେ ଅଗଣିତ ଦର୍ଶକଙ୍କୁ, ଶ୍ରୋତାଙ୍କୁ ଏବଂ
ନମସ୍କାର।
ସେ ଚାଲିଗଲେ ସମସ୍ତଙ୍କୁ କନ୍ଦେଇ କନ୍ଦେଇ।
ଅଜୟଙ୍କ ସ୍ଥାନ ଅପୂରଣ ହୋଇକି ରହିଗଲା। ଅଜୟଙ୍କ ଭଳି କଳାକାର ବୋଧେ ଆଗାମୀ ନିକଟ ଭବିଷ୍ୟତରେ କେହି ଆସିବେ ସେ ବିଶ୍ୱାସ ମୋର ନାହିଁ।